ବିର୍ଲା ଗ୍ଲୋବାଲ ବିଶ୍ଵବିଦ୍ୟାଳୟରେ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ। ଏକ ସ୍ଥାୟୀ ଭବିଷ୍ୟତ ଗଠନ ନେଇ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀ ଅଭିନବ ସମାଧାନ, ସର୍ବୋତ୍ତମ ଅଭ୍ୟାସ ଏବଂ ସହଯୋଗୀ ଷ୍ଟ୍ରାଟେଜି ବିଷୟରେ ଆଲୋଚନା କରିବା ପାଇଁ ଏକ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରେ। ଏହା ଆମର ସାମୂହିକ ପ୍ରୟାସ ଏକ ସୁସ୍ଥ ଗ୍ରହ, ସମୃଦ୍ଧ ସମ୍ପ୍ରଦାୟ ଏବଂ ଏକ ସ୍ଥିର ଅର୍ଥନୀତିକୁ ନିଶ୍ଚିତ କରେ। ସହଭାଗୀ ଜ୍ଞାନ ଉତ୍ସଗୁଡ଼ିକୁ ବାସ୍ତବତାରେ ପରିଣତ କରିବା ଏବଂ ଭବିଷ୍ୟତ ପିଢ଼ି ପାଇଁ ଏକ ସ୍ଥାୟୀ ଭବିଷ୍ୟତ ଗଠନ କରିବା ଉପରେ ଆଲୋକପାତ ହୋଇଥିଲା। ଦେଶ ବିଦେଶରୁ ଅତିଥି ଏଥିରେ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିବ ଅନ୍ତର୍ଜାତୀୟ ସମ୍ମିଳନୀ।
ଏ କନଫରେନ୍ସର ବହୁତ ହି ଇମ୍ପର୍ଟାଣ୍ଟ ହାଇ ପଏଣ୍ଟ ହେଉଛି ଯେ ଆମେ CUNY, ମାନେ City University of New York ସାଙ୍ଗରେ ଆମେ କୋଲାବୋରେସନ୍ କରୁଛୁ। So we will sign an MOU document with them so that whatever future ଆମେ ଯଦି ତାଙ୍କ ସାଙ୍ଗରେ କୌଣସି ନେଟୱାର୍କିଂ କରିବୁ, ଷ୍ଟୁଡେଣ୍ଟସ୍ ମାନେ ତାଙ୍କ କ୍ୟାମ୍ପସ୍କୁ ଯାଇପାରିବେ, ତାଙ୍କର ଷ୍ଟୁଡେଣ୍ଟ କି ଫ୍ୟାକଲ୍ଟି ଆମ କ୍ୟାମ୍ପସ୍କୁ ଆସିପାରିବେ। So that is the collaboration and MOU.
ଆଜି ଗ୍ଲୋବାଲ ବିର୍ଲା ୟୁନିଭର୍ସିଟି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆମମାନଙ୍କୁ ଦେଇଛି ଆସିକି ଏଠି ପେପର ପ୍ରେଜେଣ୍ଟେସନ୍ କରିବା ପାଇଁ। ମୁଁ ଗ୍ଲୋବାଲ ବିର୍ଲା ୟୁନିଭର୍ସିଟିକୁ ବହୁତ thanks ଜଣାଉଛି ଅପରଚ୍ୟୁନିଟି ପାଇଁ। ମୋର ରିସର୍ଚ୍ଚ ଟପିକ୍ ଆକ୍ଚୁଆଲି ହେଉଛି କ୍ୱାଲିଟି ଏଜୁକେସନ୍ ଆଣ୍ଡ ସଷ୍ଟେନେବିଲିଟି। ତ ସେଥିପାଇଁ ଯେହେତୁ ମୋର ଆଜିର କନଫରେନ୍ସ ଏଇସବୁକୁ ରିଲେଟ୍ କରୁଛି।
यहाँ पे ସଷ୍ଟେନେବଲ୍ फ्यूचर बिल्ड करने के लिए कुछ कीनोट स्पीकर्स आए हैं और एमिनेंट स्पीकर्स भी आए हैं और वो लोग यहाँ पे इसके बारे में बात करेंगे कि कैसे सस्टेनेबल रहना है, एक फ्यूचर के लिए सस्टेनेबिलिटी कितना इम्पोर्टेंट है और इसका इम्पैक्ट कितना होता है हमारे ग्लोबल वर्ल्ड के लिए।
ଏଇଟା ଆମେ ଯେହେତୁ ସଷ୍ଟେନେବିଲିଟି ଉପରେ ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଏଇଟା କରିଛୁ, ତ ଏଇଟା ଆମର ରହିବ କି ଯେଉଁ ବି ଷ୍ଟେକ୍ ହୋଲ୍ଡର୍ସ ଆସୁଛନ୍ତି ବଡ଼ ବଡ଼ ଦୁନିଆ ସାରାରୁ, ସେମାନଙ୍କର ସେଇଟାରେ କ'ଣ ଯୋଗଦାନ ରହିବ ଆଉ ଆମେ ସାଙ୍ଗରେ ମିଶିକି ସେମିତି କ'ଣ କାମ କରିବାର ଅଛି, ସେଇଟା ଆମର ମେନ୍ ଲକ୍ଷ୍ୟ ସେଇଟା ସବୁ।